କଟକ ଆଠଗଡ଼ରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର୍ ଦୁର୍ଘଟଣା ହୋଇଥିଲା। ଏକ ବାଇକ୍କୁ ରାଣୀଙ୍କ କାର୍ ଧକ୍କା ଦେବାରୁ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ରାଣୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ମୃତ ଯୁବକଙ୍କ ଭାଇ। ବାଇକ୍ ସହ କାର୍ର ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ଘଟଣା ପରେ ପୁରା ଗାଁ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ଘଟଣାକୁ ନେଇ ଏବେ ବି ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏହି ଦୁର୍ଘଟଣା ପରେ ମୃତ ସୁକାନ୍ତଙ୍କ ଭାଇ କହିଛନ୍ତି, ରାଣୀ ପଣ୍ଡାଙ୍କ ଡ୍ରାଇଭର ବେପରୁଆ ଗାଡ଼ି ଚଳାଇବାରୁ ଏହି ଦୁର୍ଘଟଣା ଘଟିଥିବା ମୁଁ ଆଠଗଡ଼ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛି। ଡ୍ରାଇଭର ଓ ରାଣୀ ପଣ୍ଡାଙ୍କ ନାଁରେ ଅଭିଯୋଗ କରିଛି। ଯେହେତୁ ମୋ ଭାଇର ଦୁଇଟି ପିଲା ରହିଛନ୍ତି, ତେଣୁ ଆମେ କ୍ଷତିପୂରଣ ଦାବି କରୁଛୁ। ମୋ ଭାଇର 5 ବର୍ଷ ହେଲା ବିବାହ ହୋଇଥିଲା। ତାର ଏକ 2 ବର୍ଷର ପୁଅ ଓ 4 ବର୍ଷର ଝିଅ ରହିଛି। ଯଦି ସରକାର କିଛି ସହାୟତା ଦିଅନ୍ତେ, ତେବେ ଆମେ ଉପକୃତ ହେବୁ।
ସିଏ ଭାଇ ମୋ ପୁତୁରା ହେବ। ସିଏ ମୁଣ୍ଡଳି ନା ଆମର ମେଘାରେ ଗାଡ଼ି ଚଲାଉଛି। ସେ ହାଇୱା ଡ୍ରାଇଭରଟିଏ। ସେ ରାତିରେ ତା ମାଲିକ ଫୋନ୍ କରିଛି, ସେ ରାତିରେ ଗାଡ଼ି ଚଲାଇବା ପାଇଁ ଯାଉଥିଲା। ଯିବା ଭିତରେ ସେ ରାନୀ ପଣ୍ଡାର କ'ଣ କହୁଛନ୍ତି ପ୍ରୋଗ୍ରାମ୍ ଥିଲା 7 ମାଇଲରେ। ସେ ବହୁତ ସ୍ପିଡ଼ରେ ଆସୁଥିଲା, ବହୁତ ସ୍ପିଡ଼ରେ ଆସୁଥିଲା, ଯାହାଫଳରେ ପୁତୁରା ବାଡ଼େଇ ଦେଇଛି ପୁରା ପୁରା। ସେଇଠି ସ୍ପଟ୍ ଡେଥ୍। ତା ଗାଡ଼ି ଫାଡ଼ି କିଛି ବି ରଖିନି। ବର୍ତ୍ତମାନ ସେ ତାକୁ ସେଇଠୁ କଟକ ନେଇକି ଗଲେ। କଟକରେ ତ ଏଇଠୁ ତ ସେ ଡେଥ୍ ହେଇଯାଇଛି, ଆଉ ଖାଲି କଟକ ନେଇଛନ୍ତି ଆଉ।
ସ୍ପଟରେ ଗଲା ଆସିକି ବାଇକ୍ ପଡ଼ିଛି ପଛରେ, ଆମ ଯେଉଁ ସାଙ୍ଗ ସେ ପଡ଼ିଛି କାର୍ ମଝିରେ, କାର୍ ଉପରେ। ରାନୀ ପଣ୍ଡା ଚାରିପାଖ ବୁଲିକି ଫଟୋ ଉଠାଉଛି, ସେତିକି ଦେଖିଛୁ।
ତ କ'ଣ ଅନୁମାନ କରୁଛି, କାହାର ଭୁଲ ଥାଇ?
ଭୁଲ ଥାଇପାରେ କାର୍ର, କିନ୍ତୁ ବାଇକ୍ ସେ ଏତେ ରେଟ୍ରେ ବାଡ଼େଇଛି ଯେ ବାଇକ୍ ପୁରା ଛେତରା ହେଇଯାଇଛି। ଛେତରା ହେଇଯିବାରୁ ତାପରେ ସେ ଉପରେ ପଡ଼ିଛି। ଆଉ ରାନୀ ପଣ୍ଡାର ଭୁଲ, ମୁଁ କହୁଛି ରାନୀ ପଣ୍ଡାର ଭୁଲ ଅଛି, କାରର ଭୁଲ ବହୁତ ଅଛି, ବହୁତ ସ୍ପିଡ଼ ଥିଲା।
ଆପଣ ଘେରାଉ କରି ରଖିଥିଲେ, କ'ଣ ହେଲା ଗତକାଲି ରାତିରେ?
ଆମେ ଘେରାଉ କରିକି ରଖିଲା ପରେ ତାପରେ ପୋଲିସ ବାଲା, ଲେଡ଼ିଜ୍ ପୋଲିସ ଆସିକି ତାଙ୍କୁ ନେଇଗଲେ। ରାନୀ ପଣ୍ଡା ଗଲେ, ମୁଣ୍ଡ ଆଘାତ କ'ଣ ହେଇଛି, ଟ୍ରିଟମେଣ୍ଟ କରିବା ପାଇଁ ଆଠଗଡ଼ ନେଇଗଲେ। ତାପରେ ସେଠୁ ଆମେ ଆମ ଡେଡ୍ ବଡ଼ିକି ଆମେ ପଠେଇଲୁ ଆଡ଼େ କଟକ।